ଆମେ ଆଜି ପୁରୀ ସହରର ଯେତେ ଜୁଏଲର୍ସ ଅଛନ୍ତି, ତାଙ୍କ ସହିତ ଗୋଟେ ସମନ୍ୱୟ କାର୍ଯ୍ୟକ୍ରମ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ଆଜି ଆମେ ରଖିଛୁ ଏବଂ ସେଥିରେ ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତାଙ୍କର ଦୋକାନର, ତାଙ୍କର ପ୍ରପର୍ଟିର ସେଫ୍ଟି ବିଷୟରେ ବି ଆମେ ଆଲୋଚନା କରିଛୁ ସେଠି। ଆଉ ତା ସହିତ ବିଭିନ୍ନ ସମୟରେ ଯେଉଁ କ୍ରିମିନାଲ୍ସ ମାନେ ଚୋରା ସୁନା ବା ଅଳଙ୍କାର ଜିନିଷ ଯେମିତି ଡିସ୍ପୋଜାଲ ଯେଉଁ କରୁଛନ୍ତି, ସେଥିରୁ ଆମେ କେମିତି ତାକୁ କଣ୍ଟ୍ରୋଲ କରିହେବ ଏବଂ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କେମିତି କରିହେବ ଏବଂ ତାକୁ କେମିତି ଧରିହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିଛୁ ଏବଂ କିଛି ନିଷ୍ପତ୍ତି ଆମେ ନେଇଛୁ। ଆମକୁ ଯେଉଁ ଜୁଏଲର୍ସ ମାନେ ଅଛନ୍ତି ପୁରୀର, ସେମାନେ ସମସ୍ତେ ଆମକୁ ପୂର୍ଣ୍ଣ ହୃଦୟରେ, ଖୋଲା ହୃଦୟରେ ଆମକୁ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ ଆମେ ଆମ ଭିତରେ ଯେମିତି କୋଅର୍ଡିନେସନ ରହିବ, ତାକୁ ଆମେ ଆଗକୁ ବଢ଼େଇବୁ। ଏବଂ ଆମେ ଡିସାଇଡ୍ କରିଛୁ ଆଜି ଯେ ସେମାନେ ପ୍ରତ୍ୟେକ ଯେଉଁ ଦୋକାନରେ ଯେଉଁ ପୁରୁଣା ଜୁଏଲାରୀ, ସୁନା ଅଳଙ୍କାର ଯେଉଁମାନେ ଆଣୁଛନ୍ତି ବିକ୍ରି କରିବା ପାଇଁ, ତାଙ୍କର ସେମାନେ ରେକର୍ଡ ମେଣ୍ଟେନ୍ କରିବେ, ରେଜିଷ୍ଟର ମେଣ୍ଟେନ୍ କରିବେ। ଏବଂ ଆମେ ଡିସାଇଡ୍ କରିଛୁ ଆଜି ଯେ ଆମର ପ୍ରତ୍ୟେକ ଥାନା ଅଞ୍ଚଳରେ ପ୍ରତି ମାସରେ ଆମେ ସବୁ ଜୁଏଲାରୀ ସପ୍ସ ମାନଙ୍କୁ ଇନ୍ସପେକ୍ସନ କରିବୁ, ଇନ୍ସପେକ୍ସନ ପାଇଁ ଯିବୁ। ଆମର ଯେଉଁ IIC ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ଇନ୍ସପେକ୍ସନ ପାଇଁ ଯିବେ ଏବଂ ସେମାନେ ତାର ତଦାରଖ କରିବେ। ଏବଂ ଏହା ଆଜି ଯେଉଁ ଡିସ୍କସନ୍ ହେଇଛି, ଯାହା ଆମେ ଆଜି ଫାଇନାଲ କରିଛୁ, ସେଟା ଠିକରେ ପାଳନ ହେଉଛି କି ନାହିଁ ତାର ତଦାରଖ ସେମାନେ କରିବେ। ନାଇଁ, ବର୍ତ୍ତମାନ ଆମର ଯେତିକି ଏଠି ଜୁଏଲର୍ସ ଭାଇମାନେ ଆସିଛନ୍ତି, ସମସ୍ତେ ଆମକୁ କୋଅପରେଟ୍ କରିବେ ବୋଲି ଆଶା, ଆମକୁ ବିଶ୍ୱାସ ଦେଇଛନ୍ତି। ଏବଂ ସେମାନେ ଆଉ ଯେତିକି ସୁନା କିଣିବେ, ଯାହା ପାଖରୁ କିଣିବେ, ପ୍ରପର ଭେରିଫିକେସନ ପରେ କିଣିବେ, ସେଇଟା ଆମକୁ ସେମାନେ ଆଶ୍ୱାସନା ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଭେରିଫିକେସନ ହେଲା ପରେ କ୍ରିମିନାଲ୍ସ ମାନେ ଆଉ ସେଠି ଆଉ ସୁନା ଡିସ୍ପୋଜାଲ ପାଇଁ ଦେବେ ନାହିଁ ଏବଂ ତାଙ୍କୁ ଏଇଟା ବିକିବା ଡିଫିକଲ୍ଟ ହେଇଯିବ। ଏବଂ ସେମାନେ ଆମକୁ ଆହୁରି ବି କହିଛନ୍ତି ଯେ ଯୋଉଠି ସନ୍ଦେହଜନକ ଲୋକ ବା ସନ୍ଦେହଜନକ ବ୍ୟକ୍ତି କେହି ଯଦି ଆସୁଛନ୍ତି ଗୋଲ୍ଡ ଡିସ୍ପୋଜାଲ କରିବା ପାଇଁ, ସେ ସମନ୍ୱୟ ରକ୍ଷା କରିବେ ଏବଂ ଲୋକାଲ ପୋଲିସକୁ ତାକୁ ଇମିଡ଼ିଏଟଲି ଖବର ଦେବେ। ତଦ୍ୱାରା ଆମେ ତାକୁ ଧରିବାରେ ଆମେ ସକ୍ଷମ ହେବୁ।
ଜଗନ୍ନାଥ। ମୁଁ ଗଣେଶ ଜୁଏଲାରୀ ପ୍ରୋପାଇଟର ରଘୁନାଥ ସାହୁ। ଆଜିର ସୁନ୍ଦର ଏଇ ଆୱାରନେସ୍ ପ୍ରୋଗ୍ରାମରେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ବହୁତ ସୁନ୍ଦର ଆୱାରନେସ୍, ଆଉ ଏଥିରେ ବହୁତ ଆମକୁ ପୋଲିସର ସହାୟତା ବହୁତ ଆମକୁ ମିଳିଛି। ଆମମାନଙ୍କୁ ବି ବହୁତ ଆଗାମୀ ଦିନରେ ଶିକ୍ଷା ଲାଭ କରିବାକୁ ପଡ଼ିବ। ଆଉ ଆଜିକା ଡିଜିଟାଲ ଯୁଗରେ ଯେଉଁ ଭଳିଆ ଲୋକମାନେ, ଯେଉଁ ଭଳିଆଙ୍କର କଷ୍ଟମରମାନଙ୍କର ଆଟିଚ୍ୟୁଡ଼ ଗ୍ରହଣ, ତାକୁ ଆମକୁ କିଛିଟା କିଛି ନା କିଛି ରେକର୍ଡ଼ ମାଣ୍ଡାଟୋରି ମେଣ୍ଟେନ୍ କରିବାକୁ ପଡ଼ିବ। ପୁରୁଣା ସୁନା କ୍ଷେତ୍ରରେ ଆମକୁ ତାର ଆଧାର, ପ୍ୟାନ୍, ତାର ଏଣ୍ଟାୟାର, ତାର ସିଗ୍ନେଚର, ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍, ଏସବୁ ଜିନିଷକୁ ଆମେ ବାଧ୍ୟତାମୂଳକ କରିଛୁ। ଆମେ ଆଶା କରୁଛୁ ଆମର ଜୁଏଲାରୀ ଭାଇମାନେ ବି ସେଇଟାକୁ ନିଶ୍ଚୟ ଫଲୋ କରିବେ। ଆଉ ଯଦି କୌଣସି ତା ଦେହରେ କିଛି ସନ୍ଦେହଜନକ ପରିସ୍ଥିତି ଉପୁଜିଲା, ତାହେଲେ ସେ ନିକଟତମ ଥାନାର ଆଇଆଇସିଙ୍କ ସହିତ ଯୋଗାଯୋଗ କରିବେ। ଯେକୌଣସି କଷ୍ଟମର ବିଭିନ୍ନ ପ୍ରକାର ଆକ୍ଟିଂ ଆଳରେ ଯଦି ଆସିକି କହିଲା ମୋର ଦେହ ଖରାପ ଅଛି, ମୋ ବାପାଙ୍କ ଦେହ ଖରାପ ଅଛି, ସବୁ କ୍ଷେତ୍ରରେ କହିଲା ପରେ ବି ଆମର ଡକୁମେଣ୍ଟେସନଟା ଷ୍ଟ୍ରଙ୍ଗ ହେବା ଦରକାର। ଆମର ଡକୁମେଣ୍ଟଟାକୁ ଆମେ ହେଭି ଷ୍ଟ୍ରଙ୍ଗ କରିବା ଦରକାର। ଦରକାର ପଡ଼ିଲେ ଆଇଆଇସିଙ୍କ ପରାମର୍ଶ ନେଇକି ତାକୁ କୋର୍ଟରେ ଗୋଟେ ଆଫିଡେଭିଟ୍ କରି ତାପରେ ତାର ପର କାର୍ଯ୍ୟାନୁଷ୍ଠାନ, ତାର ଫଟୋ, ତାର ଆଧାର କାର୍ଡ଼, ତାର ପ୍ୟାନ୍ କାର୍ଡ଼ ଏସବୁ ରଖିବାକୁ ବାଧ୍ୟତାମୂଳକ କରାଗଲା। ଆଉ ମୁଁ ଆଶା କରୁଛି ଆମର ଜୁଏଲାରୀ ଭାଇମାନେ ଏଇ ସୁନ୍ଦର ପଦକ୍ଷେପକୁ ପୋଲିସ ଭାଇମାନଙ୍କୁ, ପୋଲିସ ସାର୍ମାନଙ୍କୁ ନିଶ୍ଚୟ କୋଅପରେସନ କରିବେ। ଆଉ ଆଗାମୀ ଦିନମାନଙ୍କରେ କ୍ରିମିନାଲର ଆକ୍ଟିଭିଟିଜର ଯେଉଁ ସୁନା ବିକ୍ରିଟା ବହୁତ ମାତ୍ରାରେ ହ୍ରାସ ପାଇଯିବ। ଆଉ ବହୁତ ସୁନ୍ଦର ପୁରୀ ସହର, ବହୁତ ସୁନ୍ଦର ପୁରୀ ସହର ଆଗଉଛି, ବହୁତ ସୁନ୍ଦର, ବହୁତ ପୁରୀ, ବହୁତ ଆଗାମୀ ଦିନରେ ପୁରୀର ଫୋକସ୍ ବହୁତ। ତେଣୁ ମୁଁ ଆଶା କରୁଛି ଆପଣମାନେ, ଆପଣ ମିଡ଼ିଆ ଭାଇମାନଙ୍କର ବି ସହଯୋଗ ଆମମାନଙ୍କ ପ୍ରତି ବହୁତ ଅଛି, ଥିଲା, ଆଗାମୀ ଦିନ ବି ରହିବ। ଜୟ ଜଗନ୍ନାଥ।